ଅନୁଚିନ୍ତା ଏପିସୋଡ଼ ନମ୍ବର 2। ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଜ୍ୟେଷ୍ଠ ମାସର ବହୁତ ବଡ଼ ମହତ୍ତ୍ୱ ରହିଆସିଛି। ତେବେ ଚଳିତ ବର୍ଷ ମେ 17 ତାରିଖ ଠାରୁ ଆରମ୍ଭ ହେଉଛି ଏହି ଜ୍ୟେଷ୍ଠ ମାସ। ସାଧାରଣତଃ ଏହି ମାସକୁ ଜେଠ ମାସ ବୋଲି ମଧ୍ୟ କୁହାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ମାସ ହେଉଛି ବର୍ଷର ଦ୍ୱିତୀୟ ମାସ। ଏହି ଦିନମାନଙ୍କରେ ଭାରତର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଗରମ ମଧ୍ୟ ଅନୁଭୂତ ହୁଏ। ଲୁର ପ୍ରଭାବରେ ଦେଶର ଉତ୍ତରରେ ଥିବା ରାଜ୍ୟମାନଙ୍କରେ ପ୍ରବଳ ଗରମ ପବନ ମଧ୍ୟ ବହିଥାଏ। ତେବେ ଶାସ୍ତ୍ର ଅନୁସାରେ ମଧ୍ୟ ଏହି ମାସର ଅନେକ କିଛି ମହତ୍ତ୍ୱ ରହିଛି। କୁହାଯାଏ ଯେ ଏହି ମାସ ହେଉଛି ବ୍ରହ୍ମଦେବଙ୍କର ଅତି ପ୍ରିୟ ମାସ। ଜ୍ୟେଷ୍ଠ ମାସର ପ୍ରଥମ ମଙ୍ଗଳବାର, ଏମିତିରେ ମଙ୍ଗଳବାର ଦିନକୁ ଆମେ ହନୁମାନଙ୍କୁ ସମର୍ପଣ କରିଥାନ୍ତି ଏବଂ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ମଧ୍ୟ କରାଯାଏ, ଯାହାଦ୍ୱାରା ଆମକୁ ଶୁଭ ଫଳ ମିଳିଥାଏ। କିନ୍ତୁ ହଁ, ଜ୍ୟେଷ୍ଠ ମାସ ମଙ୍ଗଳବାର ହନୁମାନଙ୍କୁ ପୂଜା କରିବାର କିଛି ବିଶେଷ ହିଁ ମହତ୍ତ୍ୱ ରହିଛି। ଏହି ମାସରେ ପଡ଼ୁଥିବା ମଙ୍ଗଳବାରକୁ ବଡ଼ ମଙ୍ଗଳବାର ବୋଲି କୁହାଯାଏ। ଏହାକୁ ବୁଢ଼ା ମଙ୍ଗଳ ମଧ୍ୟ କୁହାଯାଏ। ତେବେ ମାନ୍ୟତା ଅନୁଯାୟୀ ଜ୍ୟେଷ୍ଠ ମାସରେ ପଡ଼ୁଥିବା ମଙ୍ଗଳବାରରେ ବିଧି ବିଧାନ ପୂର୍ବକ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭକ୍ତର ପ୍ରତ୍ୟେକ କଷ୍ଟ, ଦୁଃଖ ଏବଂ ବାଧା ଦୂର ହୋଇଯାଏ। ପ୍ରତ୍ୟେକ କଷ୍ଟ ଯନ୍ତ୍ରଣାରୁ ତାକୁ ମୁକ୍ତି ମଧ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ମେ ମାସରେ 5 ଗୋଟି ମଙ୍ଗଳବାର ପଡ଼ୁଛି। ମେ 17 ତାରିଖ, ମେ 24 ତାରିଖ, ମେ 31 ତାରିଖ, ଜୁନ୍ 7 ତାରିଖ ଏବଂ ଜୁନ୍ 14 ତାରିଖ। ଏହାକୁ ବଡ଼ ମଙ୍ଗଳବାର ବା ବୁଢ଼ା ମଙ୍ଗଳବାର ବୋଲି ମଧ୍ୟ କହିବାର ପୌରାଣିକ କଥା ପ୍ରଚଳିତ ହୋଇଆସିଛି। ପୌରାଣିକ କଥା ଅନୁଯାୟୀ ମହାଭାରତ ସମୟରେ ଯେତେବେଳେ ଭୀମକୁ ନିଜର ଶକ୍ତିକୁ ନେଇ ଆତ୍ମଗର୍ବ ହୋଇଯାଇଥିଲା, ସେତେବେଳେ ହନୁମାନ ବୁଢ଼ା ବାନର ରୂପ ଧାରଣ କରି ଭୀମଙ୍କର ସେହି ଆତ୍ମଗର୍ବକୁ ମଙ୍ଗଳବାର ଦିନ ହିଁ ଭାଙ୍ଗିଥିଲେ। ତେବେ ଅନ୍ୟ ଏକ ପୌରାଣିକ କଥା ଅନୁଯାୟୀ ଜଙ୍ଗଲରେ ଭଗବାନ ଶ୍ରୀରାମ ବୁଲୁଥିବା ବେଳେ ହନୁମାନଙ୍କ ସହିତ ସାକ୍ଷାତ ତାଙ୍କର ପୁରୋହିତ ରୂପରେ ହୋଇଥିଲା। ତେଣୁ ଜ୍ୟେଷ୍ଠ ମାସ ମଙ୍ଗଳବାରକୁ ବୁଢ଼ା ମଙ୍ଗଳ କିମ୍ବା ବଡ଼ ମଙ୍ଗଳ ନାମରେ ହିଁ ବିଶ୍ୱାସ କରାଯାଏ। ତେବେ ସେହି ହନୁମାନଙ୍କର ଆଶୀର୍ବାଦରୁ, କରୁଣାରୁ ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ପୁରି ଉଠୁ, ଏତିକି କାମନା କରିବା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।